ଫ୍ରାନ୍ସର ମାର୍ସେଲେସ୍ଥିତ ରୁଷୀୟ ଦୂତାବାସରେ ସୋମବାର ଏକ ବିସ୍ଫୋରଣ ଘଟିଛି। ଏହି ସଂକ୍ରାନ୍ତରେ ରୁଷୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଜଣାପଡ଼ିଛି। ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ ବିସ୍ଫୋରଣ ସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ତେବେ ଫ୍ରାନ୍ସରେ ବିଏଫ୍ଏମ୍ଟିଭିକୁ ଉଦ୍ଧାର କରି ରୁଷୀୟ ନ୍ୟୁଜ୍ ଏଜେନ୍ସି ଟାସ୍ ରିପୋର୍ଟ କହିଛି ଯେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଟାସ୍ ଏକ ପତ୍ରିକାକୁ ଉଦାହରଣ ଦେଇ କହିଛି ଯେ ଅଜଣା ବ୍ୟକ୍ତିମାନେ ଦୂତାବାସର ବଗିଚାରେ ଦୁଇଟି ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଘଟଣାସ୍ଥଳ ନିକଟରୁ ଏକ ଚୋରି କାର୍ ମଧ୍ୟ ମିଳିଛି। ଜାଖାରୋଭା କହିଛନ୍ତି ଯେ ରୁଷିଆ ଏହି ଘଟଣାର ତୁରନ୍ତ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛି ଏବଂ ରୁଷୀୟ ସୁବିଧାଗୁଡ଼ିକର ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ଦାବି କରିଛି। ମାର୍ସେଲେସ୍ଥିତ ରୁଷୀୟ ଦୂତାବାସରେ ହୋଇଥିବା ବିସ୍ଫୋରଣରେ ଆତଙ୍କବାଦୀ ଆକ୍ରମଣର ସମସ୍ତ ସଂକେତ ରହିଛି ବୋଲି ସେ କହିଛନ୍ତି। ଆମେ ଦାବି କରୁଛୁ ଯେ ଫ୍ରାନ୍ସ ଏହି ଘଟଣାର ତୁରନ୍ତ ଏବଂ ଗଭୀର ତଦନ୍ତ କରନ୍ତୁ ଏବଂ ବିଦେଶରେ ଥିବା ରୁଷୀୟ ସୁବିଧାଗୁଡ଼ିକର ନିରାପତ୍ତା ଓ ବୃଦ୍ଧି ପାଇଁ ପଦକ୍ଷେପ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।